ଆମେ ଧାରଣାରେ ଏଇଥିପାଇଁ ବସିଛୁ ଯେ ଚଳିତ ବର୍ଷ ଧଉଳି ଗଣନାଟ୍ୟରେ କାର୍ଯ୍ୟକ୍ରତରେ ଆମେ ସମସ୍ତେ ଯୋଗ ଦେଇ ଆସିଥିଲୁ। ଆଜିକି ଆମର 8 ମାସ ପୁରୀ 9 ମାସ ଯାତ୍ରା ହେଲାଣି। ଆମେ ଖାଲି ମୁଁ ନୁହଁ, ସବୁ କଳାକାର ଆମେ କେହି ଠିକ୍ସେ ପଇସା ଆଜି ପର୍ଯ୍ୟନ୍ତ ପାଇନୁ। ଆପଣମାନେ ସମସ୍ତେ ଜାଣିଥିବେ, କିଛି ଦିନ ପୂର୍ବରୁ ଆମର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆମେ ସେତେବେଳେ ସବୁ କଳାକାର ସପୋର୍ଟ କରିଥିଲୁ ଯେ କିଛି ଦିନ ଯାଉ, ମାସେ 2 ମାସ ଆମେ ପଇସା ସବୁ ପାଇଯିବୁ। ଆମ ମନରେ ଆଶା ଥିଲା ଏବଂ ଆମେ ସବୁ କଳାକାର ସମସ୍ତେ ଏକତ୍ରିତ ହେଇଥିଲୁ। କିନ୍ତୁ ଉପରୁ ବି ପରମିସନ୍ ଆସିଥିଲା ଯେ ହଁ, ଗୋଟେ ମାସ ଆମ ଉପରେ ଚଢ଼ିକି ରହିବ, ଆମେ ସବୁ ମାସ ଦେଇ ଦେଇ ଯିବୁ। କିନ୍ତୁ ତାଙ୍କ କଥା ସେ ରଖିପାରିଲେନି। ଏମିତି ଥରେ ନୁହଁ, ଦୁଇଥର ନୁହଁ, ବହୁତ ଥର ତାଙ୍କ କଥା ସେ ରଖିନାହାନ୍ତି। ଯେତେବେଳେ ଶେଷ ଷ୍ଟେଜରେ ପହଞ୍ଚିଲା, ଆଉ ରହିଲା ମାତ୍ର 2 ମାସ ଛୁଟି ହେବା ପାଇଁ, ସମସ୍ତଙ୍କ ମନରେ ଗୋଟେ ସୃଷ୍ଟି ହେଉଛି ଯେ ପଇସା ଆଉ ପାଇବୁ କି ନାହିଁ। ସେଥିଲାଗି ନାଟ ଭାଙ୍ଗି ସମସ୍ତେ ରାତି ଅନିଦ୍ରା ହେଇକିରି ଏଠି ଧାରଣା ଦେଇ ବସିଛୁ। ଆମ ପ୍ରାପ୍ୟ ଆମକୁ ଦେଇଦେଲେ ଏଇ ଯେଉଁ ମେଳ ଏଠି ଏକତ୍ରିତ ହେଇଛି, ୟାକୁ ଆମେ ସମସ୍ତେ ହଟେଇ ଦେବୁ। ଯେପର୍ଯ୍ୟନ୍ତ ପଇସା ନ ପାଇଛୁ, ସେ ପର୍ଯ୍ୟନ୍ତ ଆମେ ଏଇଠି ଧାରଣା ଦେଇ ବସିବୁ। ପଇସା କହିଲି ବା, 8 ମାସ ପୁରୀ 9 ମାସ ଯାତ୍ରା ଚାଲିଛି। କିଏ 6 ମାସ ପାଇଛନ୍ତି, କିଏ 7 ମାସ ପାଇଛନ୍ତି, କିଏ ପାଇନାହାନ୍ତି। ଏମିତି ସମସ୍ତଙ୍କର ସମାନ ନାହିଁ। ସମସ୍ତଙ୍କ ଦରମା ସମାନ ନୁହଁ କି ସମସ୍ତଙ୍କର ପାଇବାଟା ବି ସମାନ ନୁହଁ। କାହାର କେତେ ଅଛି, କିଏ 20 ପାଇବ, କିଏ 2 ଲକ୍ଷ ପାଇବ, କିଏ 3 ଲକ୍ଷ ପାଇବ, କିଏ 50,000 ପାଇବ। ଆଉ ଏମିତି ହେଇକି ସମସ୍ତଙ୍କର ବାକି ଅଛି। ତେଣୁ ସମସ୍ତେ ଏଠି ରାତି ଅନିଦ୍ରା ହେଇକି ଏଠି ଧାରଣା ଦେଇଛୁ। ପଇସା ମିଳିଗଲେ ଏଠି ସମସ୍ତେ ଉଠିଯିବେ। କେହି ଏଠି ଖୁସିରେ ବସିନାହାନ୍ତି।